କେନ୍ଦ୍ରର ବାର୍ଦ୍ଧକ୍ୟ ବିଧବା ଭତ୍ତାକୁ ଡାଇଭର୍ଟ କରିଛି ରାଜ୍ୟ। ସିଏଜି ଧରିଲେ କେନ୍ଦ୍ର ପାଣ୍ଠି ଖର୍ଚ୍ଚ ବିଭ୍ରାଟର ସାଂଘାତିକ ତଥ୍ୟ। ଭୁବନେଶ୍ୱର ପୌର ନିଗମ 5 କୋଟି 2 ଲକ୍ଷ ଟଙ୍କାକୁ ଡାଇଭର୍ଟ କରିଛି। କେନ୍ଦ୍ର ଭତ୍ତା ପାଇଁ ଜିଲ୍ଲାରେ ଅଲଗା ଆକାଉଣ୍ଟ ଖୋଲିବାକୁ ନିର୍ଦ୍ଦେଶ ରହିଥିଲା। ବିଏମ୍ସି କେନ୍ଦ୍ର ଭତ୍ତାକୁ ରାଜ୍ୟ ଯୋଜନା ମଧୁବାବୁ ଭତ୍ତାକୁ ଡାଇଭର୍ଟ କରିଛି। ସିଏଜିଙ୍କୁ କୌଣସି ଉତ୍ତର ଦେଇପାରି ନାହାନ୍ତି ବିଏମ୍ସି କମିଶନର। କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ଅନୁଦାନରେ ମିଶାଇ ଅନେକ ସମୟରେ ରାଜ୍ୟ ବାହାବା ନିଏ ବୋଲି ଅଭିଯୋଗ ହୁଏ। ତେବେ ଏଭଳି ଏକ ଅଭିଯୋଗର ସତ୍ୟତାକୁ ଏବେ ଧରିଛନ୍ତି ସିଏଜି। ନିକଟରେ ସିଏଜି ବିଧାନସଭାରେ ଉପସ୍ଥାପନ କରିଥିବା ସ୍ଥାନୀୟ ପଂଚାୟତିରାଜ ଅନୁଷ୍ଠାନ ଓ ପୌର ସଂସ୍ଥାଗୁଡ଼ିକର ଅଡିଟ୍ କରିବା ବେଳେ ଏହା ପଦାକୁ ଆସିଛି। ନମୁନା ରୂପେ 9ଟି ପୌର ସଂସ୍ଥାର ଅନୁପାଳନ ସମୀକ୍ଷା କଲାବେଳେ ସିଏଜି ଭୁବନେଶ୍ବର ମହାନଗର ନିଗମ ବା ବିଏମ୍ସିରେ କେନ୍ଦ୍ରୀୟ ଅନୁଦାନ ଡାଇଭର୍ସନକୁ ଧରିଛନ୍ତି। ସିଏଜି ଦେଖିଛନ୍ତି, 2020 ସେପ୍ଟେମ୍ବରରୁ 2021 ଜୁଲାଇ ମାସ ଭିତରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବା ଏନ୍ଏସ୍ଏପି ଜରିଆରେ କେନ୍ଦ୍ର ସରକାରଙ୍କଠାରୁ ବିଏମ୍ସିକୁ 4ଟି କିସ୍ତିରେ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପାଇଁ 5 କୋଟି 2 ଲକ୍ଷ ଟଙ୍କା ମିଳିଥିଲା। ହେଲେ ଭୁବନେଶ୍ୱର ମହାନଗର ନିଗମ ନିୟମ ଭାଙ୍ଗି ଏହି ଟଙ୍କାକୁ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଆକାଉଣ୍ଟକୁ ଡାଇଭର୍ଟ କରିଛି। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମର ଗାଇଡଲାଇନ୍ ଅନୁସାରେ କେନ୍ଦ୍ରୀୟ ଭତ୍ତା ଟଙ୍କା ବଣ୍ଟନ ପାଇଁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଏପଟେ ରାଜ୍ୟଗୁଡ଼ିକ ନିଜ ଯୋଜନାରୁ ଅଧିକ ଟଙ୍କା ଯୋଡ଼ି କିମ୍ବା ଅଧିକ ଭତ୍ତାଧାରୀ ଚିହ୍ନଟ କରି ଟଙ୍କା ବାଣ୍ଟିପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ମାତ୍ର ବିଏମ୍ସି ଏହି ନିୟମକୁ ଖାତିର କରିନାହିଁ। ଏମିତିକି ଗୋଟିଏ ମାସର ଭତ୍ତା ବଣ୍ଟନକୁ ସମୀକ୍ଷା କରିଛନ୍ତି ସିଏଜି। ସିଏଜି ଦେଖିଛନ୍ତି, କେବଳ 2021 ଅକ୍ଟୋବର ମାସରେ 21,199 ହିତାଧିକାରୀମାନଙ୍କୁ 1 କୋଟି 12 ଲକ୍ଷ ଟଙ୍କା ବଣ୍ଟାଯାଇଥିବା ବେଳେ ତାହା କେବଳ ମଧୁବାବୁ ପେନ୍ସନ ଯୋଜନା ଆକାଉଣ୍ଟରୁ ବଣ୍ଟାଯାଇଥିଲା। ତେବେ କେନ୍ଦ୍ର ଓ ରାଜ୍ୟର ସ୍କିମ୍ରୁ କେତେ ଲୋକଙ୍କୁ କେତେ ଭତ୍ତା ମିଳିଲା ତାର ତଥ୍ୟ ନଥିଲା। ଏଥିରୁ ଭତ୍ତା ଟଙ୍କା କିଭଳି ଖର୍ଚ୍ଚ ହେଉଛି ଜାଣିବା ସମ୍ଭବ ହୋଇପାରିନଥିଲା। ଅନ୍ୟପଟରେ ଅଧିକାରୀମାନେ ଚେକ୍ ମାଧ୍ୟମରେ 2 କୋଟି 99 ଲକ୍ଷ ଟଙ୍କା ଉଠାଇ ହିତାଧିକାରୀଙ୍କୁ ନଗଦ ଟଙ୍କା ଆକାରରେ ବାଣ୍ଟିଥିଲେ ବି ସେନେଇ କୌଣସି ରସିଦ ବା ଭାଉଚର ମିଳିନଥିଲା, ଯେଉଁଥିରେ ଅର୍ଥ ତୋଷରପାତର ଆଶଙ୍କା ଏଡ଼ାଇ ହେବ ନାହିଁ ବୋଲି ସିଏଜି କହିଛନ୍ତି। ଏନେଇ ବିଏମ୍ସି କମିଶନର ସିଏଜିଙ୍କୁ କୌଣସି ସ୍ପଷ୍ଟୀକରଣ ଦେଇପାରିନଥିଲେ।
କଥା ହେଉଛି ଏଇଟା କେବଳ ବିଏମସିରେ ଆମେ ଧରିଲୁ ଏଇ 5 କୋଟିରୁ ଅଧିକା ଟଙ୍କାର ବାଟମାରଣା ହେଇଛି ବା ଅନ୍ୟ ରାଜ୍ୟ ପଇସା କହିକି ଦେଖେଇଛନ୍ତି ଏମାନେ, ଯୋଉଟା କରିବା କଥା ନୁହଁ। କିନ୍ତୁ ଯଦି ରାଜ୍ୟର 30ଟା ଜିଲ୍ଲାର 314ଟା ବ୍ଲକ ଆପଣ ଯିବେ, ସବୁ ମ୍ୟୁନିସିପାଲ କର୍ପୋରେସନ, ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସି ଯିବେ, ସବୁ ଜାଗାରେ ଏଇଭଳି ହେଇଛି। କିନ୍ତୁ ଏଇ ଯୋଉ ସିଏଜି ଅଡିଟଟା ଆଜି ବିଧାନସଭାରେ ଉପସ୍ଥାପିତ ଯୋଉଟା ହେଇଛି ଏବେ, ସେଇଟା ହେଉଛି କେବଳ ଗୋଟେ ଟିପ୍ ଅଫ୍ ଆଇସବର୍ଗ।
ଇଏ ଆଜିକା କଥା ନୁହଁ, ଇଏ ବିଏମସିର ପୁରୁଣା ଢାଞ୍ଚା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଏମାନେ ନିହାତି ଭାବରେ ଅନ୍ୟ ଭାଗରେ ହଡ଼ପ କରିବା ଏବଂ ତାଙ୍କ ନିଜ କାର୍ଯ୍ୟକ୍ରମରେ ସାମିଲ କରିବା, ଇଏ ଗୋଟେ ନୂଆ କଥା ନୁହଁ, ଗୋଟେ ପୁରୁଣା କଥା ହେଇଗଲାଣି। ତେଣୁ ନିଜର କେବଳ ବାହାଦୁର ନେବା ପାଇଁ ଇଏ ସବୁବେଳେ ଚେଷ୍ଟିତ ହୋଇଥାନ୍ତି, ନିଜର ଫଟୋ ମାରନ୍ତି ଏବଂ ସାଧାରଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରିଥାନ୍ତି।
ଏନେଇ ଆମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ପାଇବା ପାଇଁ ଉଦ୍ୟମ କରିଥିଲେ ବି ତାହା ମିଳିପାରିନଥିଲା। ରାଜ୍ୟରେ ଏବେ 53 ଲକ୍ଷରୁ ଅଧିକ ଲୋକଙ୍କୁ ସାମାଜିକ ସୁରକ୍ଷା ଭତ୍ତା ମିଳୁଥିବା ବେଳେ ଏଥିରୁ 20,33,000 ଲୋକଙ୍କୁ କେନ୍ଦ୍ରୀୟ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ମିଳୁଛି। କେନ୍ଦ୍ର ଏଥିପାଇଁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଦେଉଥିବା ବେଳେ ରାଜ୍ୟଗୁଡ଼ିକ ଅଧିକ 3200 ଟଙ୍କା ପର୍ଯ୍ୟନ୍ତ ମିଶାଇ ବଣ୍ଟନ କରୁଛନ୍ତି। ଅଗଷ୍ଟ 10 ତାରିଖରେ ରାଜ୍ୟସଭାରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ରାମେଶ୍ୱର ତେଲି ଦେଇଥିବା ଉତ୍ତର ଦେଖିଲେ ଓଡ଼ିଶାରେ ସାମାଜିକ ସୁରକ୍ଷା ଭତ୍ତାର ପରିମାଣ ଦେଶରେ ପ୍ରାୟ ତଳେ ରହିଥିବା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।